ଦିନ ସାରା ତନ୍ନ ତନ୍ନ କରି ଖୋଜି ନେଲି, ମାତ୍ର କାହାରେ ହେଲେ ନ ପାଇଲି ସନ୍ଧାନ। ଏଇ ଯୌବନର ସ୍ନେହରଣ ମଦନର ଫୁଲ ସରରେ ମଉଳି ଯାଏ ଶରୀର ମୋହର। ଏଇ ତ କେହି ଦୁଇ ଜଣ ଏ ତରୁ ଛାୟା ତଳେ ନେଇଛନ୍ତି ବିଶ୍ରାମ। ଯାଏ ଦେଖେ, ଡାକି ନିଏ। ଯୁବକ, ଯୁବକ, ଆହା, କି ସୁନ୍ଦର ରୂପ ଲାବଣ୍ୟ ଏ ଦୁହେଁ। କିଏ ତୁମେ ଯୁବକ? ଏହି ନିର୍ଜନ ଜଙ୍ଗଲରେ ଧରି ସଙ୍ଗେ ବାମ କି ନିମନ୍ତେ କରୁଛ ବନ ବିହାର? ଭୟ ନବ ବନପଥ ଏହି। ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ବିପଦ। ରାଜକୁମାର ପରି ମନ ହୁଏ। କୁହ ମତେ, କି ନିମନ୍ତେ ତପସ୍ୱୀ ବେଶେ କରୁଛ ବନ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ। ଏକା ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ତୁମ ପାଶେ ଅସ୍ତ୍ର ଶସ୍ତ୍ର, ଘଟିପାରେ ବିପଦ। ସମସ୍ୟା ଦେଖୁଛ, ସଙ୍ଗରେ ମୋର ଅଛି ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ଧନୁଶର। ସୁର ନର ଯକ୍ଷ ରକ୍ଷେ ହେଇଲେ ବିପଦେ, ଏକା ବାଣେ ସର୍ବ ହୋଇବେ ଧୂଳି ମିଶ୍ରଣ। କୁହ କୁହ ସୁନ୍ଦରୀ, କେଉଁ ଦେଶେ ଘର ତବ? କିମ୍ପା ବୁଲୁଅଛ ଏକା ଏ କାନନେ? କାହାର ଦୁଲଣୀ?
ହେ ସୁନ୍ଦର, ମୋ ପରି ହୀନ କପାଳିନୀ ନଥିବେ କେହି। ଏହି ମର୍ତ୍ତ୍ୟ ବିଷାଦେ ବିପଦ ସ୍ରୋତରେ ବିଧି ମତେ ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ବାଟ।
ଆଚ୍ଛା ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମର ଲକ୍ଷ୍ମଣରୁ ଜଣାଯାଏ ଯେ ତୁମେ ତ ବିବାହିତା ସ୍ତ୍ରୀ। କୁହ କୁହ, ଭୟ କର ନାହିଁ। ସ୍ୱାମୀଙ୍କର ତୁମର କୌଣସି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି।
ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ମୋର ଲଙ୍କେଧୀଶ୍ୱର ରାବଣ, ମହା ପ୍ରତାପୀ ସେ ଲଙ୍କାର ନରେଶ। ହୀନ କପାଳିନୀ ମୁଁ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋହର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ଯୁବକ, କାହିଁ ତୁମେ ତୁମର ପରିଚୟ ଦେଲ ନାହିଁ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୋହି, ନାମ ମୋର ଶ୍ରୀରାମଚନ୍ଦ୍ର। ଏହି ମୋର ବିବାହିତା ପତ୍ନୀ ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟେ ଆସିଛି କାନନେ।
ତେବେ ମୋର ଗୋଟିଏ ଅନୁରୋଧ, ରକ୍ଷା କରିବ ବୀର?
ତେବେ କୁହ ଦେବୀ, ଯଦି ସମ୍ଭବ ହୁଏ ତାହେଲେ ନିଶ୍ଚୟ କରିବି ରକ୍ଷା।
ଏହି ସୁନ୍ଦର ଯୌବନରେ ମତେ କରନ୍ତୁ ବିବାହ।
ସୁନ୍ଦରୀ, ତୁମେ ଏତେ ବଡ଼ ରାଜାର ଭଗ୍ନୀ ହେଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳମୂଳ ଭୋଜନ କରିବ, ଦୁଃଖ କଷ୍ଟରେ କାଳାତିପାତ କରିବ, ନୁହଇ ଉଚିତ। ଏବେ ତ ମୁଁ ବିବାହିତ, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଯାଇପାର ଅନ୍ୟତ୍ର।
ହେ ବୀର, ତୁମ ବିନା ମୋର ନାହିଁ ଅନ୍ୟ ପ୍ରୟୋଜନ। ତୁମେ ଯଦି ନାସ୍ତି କର, ଆପଣଙ୍କ ସମ୍ମୁଖରେ ଆତ୍ମହତ୍ୟା କରିବି ନିଶ୍ଚୟ।
ସୁନ୍ଦରୀ, କିପରି ତୁମକୁ କରିବି ଗ୍ରହଣ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିହୁନେ ଅନ୍ୟ କାହାକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ସେ ମୋଠାରୁ ସୁନ୍ଦର, ମହାଶକ୍ତିଶାଳୀ। ଯଦି ସେ ତୁମକୁ କରିବେ ବିବାହ, ମହା ଆନନ୍ଦରେ କଟାଇବ ଦିନ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏଠାରେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ସେ କ'ଣ ତୁମଠାରୁ ବୀର, ତୁମଠାରୁ ସୁନ୍ଦର ଆଉ ଶକ୍ତିଶାଳୀ? ସେ ଯଦି ତୁମ ଭଳି ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ, ଆଉ ଅସମ୍ପୂର୍ଣ୍ଣ ରହିଯିବ ଏ ମନର ସୀମାଳ।
ଯଦି ତୁମେ କରୁଛ ସନ୍ଦେହ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା। କହିବ ଲକ୍ଷ୍ମଣକୁ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅନ୍ତୁ ପତ୍ରିକା।
ନିଅ ପ୍ରିୟେ।
ଦେବୀ, ଏଇ ପତ୍ରିକାଟା ନେଇ ଚାଲିଯାଅ। ଦେବୀ, ଏଇ ପତ୍ରିକାଟା ନେଇ ଚାଲିଯାଅ।
ନା ନା, ତୁମରି ହସ୍ତରୁ ନେବି ନାହିଁ, ମୁଁ ତାଙ୍କରି ହସ୍ତରୁ ନେବି।
ତେବେ ନେବ ନାହିଁ ତ ପତ୍ରିକା?
ନା ନା, ମୁଁ ତାଙ୍କରି ହସ୍ତରୁ ନେବି।